ବଜରଙ୍ଗ ଦଳ ବୋଝେଇ ଟ୍ରକରୁ ଗୋରୁ ଗାଈଙ୍କୁ ଉଦ୍ଧାର କରି ପୋଲିସ ଜିମାରେ ଦେଲେ। ଯାଜପୁର ଜିଲ୍ଲାର ବିଭିନ୍ନ ରାଜପଥ ଗୁଡ଼ିକରେ ଟ୍ରକରେ ଗୋରୁ ଗାଈ ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି। ଗୋସମ୍ପଦକୁ ରକ୍ଷା କରିବା ପାଇଁ ବଜରଙ୍ଗ ଦଳ ଦିନ ରାତି ଏକ କରି ସୁରକ୍ଷା ଦେଉଛି। ଗୋମାତାକୁ ରକ୍ଷା କରିବା, ହିନ୍ଦୁ ଧର୍ମର ପ୍ରଚାର କରିବା ଲକ୍ଷ୍ୟ ନେଇ ବଜରଙ୍ଗ ଦଳର ମହତ କାର୍ଯ୍ୟକୁ ପ୍ରଶଂସା କରାଯାଉଛି। ଯାଜପୁର ରୋଡ ନିକଟସ୍ଥ ନୂଆଗଡ଼ ଗୋଲେଇ ଛକରେ ଗୋରୁ ବୋଝେଇ ଟ୍ରକକୁ ଜବତ ଘଟଣା। ସମସ୍ତ ଗୋରୁକୁ ଗୋଶାଳାରେ ଜିମା ଦେଲେ ପୋଲିସ। ଗୋଟେ ଗୋରୁ ମୃତ ହୋଇଥିଲା ବେଳେ 26ଟି ଉଦ୍ଧାର ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ସୁକିନ୍ଦା ଥାନା ହରିପୁରଠାରୁ ଭଦ୍ରକ ଜିଲ୍ଲାକୁ ଏକ ଆଇଚର ଟ୍ରକ୍ ନମ୍ବର OD 22 B 0188 ଯୋଗେ ବେଆଇନ ଭାବେ ଗୋ ଚାଲାଣ ହେଉଥିଲା। ଖବର ପାଇ ବଜରଙ୍ଗ ଦଳର ସଦସ୍ୟମାନେ ଗାଡ଼ିଟିକୁ 20 ନମ୍ବର ଜାତୀୟ ରାଜପଥର ନୂଆଗଡ଼ ଗୋଲେଇ ଛକ ନିକଟରେ ଅଟକାଇଥିଲେ ଏବଂ କୋରେଇ ଥାନାକୁ ଖବର ମଧ୍ୟ ଦେଇଥିଲେ। ଖବର ପାଇ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ତିନି ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ସେପଟେ କୋରେଇ ପୋଲିସ ସମସ୍ତ ଗୋରୁକୁ ବ୍ୟାସନଗର ସ୍ଥିତ ଗୋଶାଳାରେ ଛାଡ଼ିଥିବା ସୂଚନା ମିଳିଛି। ତେବେ ଏହି ଗାଡ଼ିରେ 27 ଗୋଟି ଗୋରୁ ଥିବାବେଳେ ଗୋଟିଏ ଗୋରୁ ମୃତ୍ୟୁବରଣ କରିଥିବା ବେଳେ ଅବଶିଷ୍ଟ ମାନବିକତା ଭାବରେ ଗୋରୁମାନଙ୍କୁ ଗାଡ଼ିରେ ନେବା କେତେ ଦୂର ସମୀଚୀନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।